କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅର୍ତ୍ତଳ ଗ୍ରାମ ପଞ୍ଚାୟତ ଅଧୀନ ଅଜରାଇ ଗ୍ରାମଠାରେ ମହିମା ଅଲେଖ ବ୍ରହ୍ମଧ୍ୱନି ମହାଯଜ୍ଞ ଅବଧୂତ ସୁରେଶ ଚନ୍ଦ୍ର ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ 23/2/2023 ତାରିଖ ଗୁରୁବାର ଦିନ ସନ୍ଧ୍ୟା 4ଟା ସମୟରେ କଳସଯାତ୍ରା ବା ଅଧିବାସ ବହୁତ ଜଗତ ଭଗତ ଜନଗହଳି ଓ ନାଚ କୀର୍ତ୍ତନ ଘଣ୍ଟ ହୁଳହୁଳି ବହୁତ ଆଡମ୍ବରର ସହିତ କାର୍ଯ୍ୟକ୍ରମ ହୋଇଥିଲା। ଓ ପରେ 24/2/2023 ତାରିଖ ଶୁକ୍ରବାର ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସକାଳ 6ଟା ସମୟରେ ବ୍ରହ୍ମଧ୍ୱନି ସ୍ଥାପନ କରାଗଲା ଓ ତାପରେ ସନ୍ଥକବି ଭୀମଭୋଇଙ୍କ ଆଠ ଭଜନ ଆରମ୍ଭ କରିଥିଲେ। ସମୟ 7 ଘଣ୍ଟା ସମୟରେ ବ୍ରହ୍ମନାମ ଆରମ୍ଭ କରିଥିଲେ। ଛଅଟି ଦଳ ବ୍ରହ୍ମନାମ ପାଇଁ ଆସିଥିଲା ବେଳେ ସେଥିମଧ୍ୟରୁ ଗୋଟିଏ ମହିଳା ଦଳ ଯୋଗ ଦେଇଥିଲେ। ଦୁଇଟି ଭଜନ ପାର୍ଟି ଆସି ଯୋଗ ଦେଇଥିଲେ ଓ ବ୍ରହ୍ମନାମ ଅଲେଖ ରୂପ ଶୂନ୍ୟ ନିତ୍ୟ ଶୂନ୍ୟ ନିରଞ୍ଜନ ଅବ୍ୟର୍ଥ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ ମନ୍ତ୍ର ଧ୍ୟାନ କରି ହଜାର ହଜାର ସଂଖ୍ୟାରେ ଭଗତମାନେ ମହିମା ଧର୍ମୀ ବା ଅଞ୍ଚଳର ଅନେକ ଦର୍ଶକମାନେ ଅଲେଖ ମହିମା ପ୍ରଭୁଙ୍କ ବିଭୁ କୃପା ଲାଭ କରିଥିଲେ। ଅନ୍ନପ୍ରସାଦ ଖୁସି ମନରେ ଭକ୍ଷଣ କରିଥିଲେ ଓ 25/2/2023 ତାରିଖ ଶନିବାର ଦିନ ପ୍ରାତଃ 7 ଘଣ୍ଟା ସମୟରେ ପୂର୍ଣ୍ଣାହୁତି କରିଥିଲେ। ଏହି ମହିମା ଅଲେଖ ବ୍ରହ୍ମଧ୍ୱନି ମହାଯଜ୍ଞକୁ ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ ବା ଉଦ୍ୟୋଗୀ କର୍ତ୍ତା ହେଲେ ଅବଧୂତ ସୁରେଶ ଚନ୍ଦ୍ର ବାବା, ଚମ୍ପକ ତ୍ୟାଗୀ, ଭାଗୀରଥୀ ଦାସ, ଦିଲୀପ ଦାସ, ମଦନ ବାବା, ସଦାନନ୍ଦ ଦାସ, ଝସକେତନ ଦାସ, ଗଜ ଦାସ ଓ ଛବିଲାଲ ଭକ୍ତ, ତୁଳାରାମ ଭକ୍ତ, ବିଦୁରାମ ଭକ୍ତ, କ୍ଷମା ଭକ୍ତ, କବିରାଜ ଭକ୍ତ ଓ ମାତା ରେବତୀ ଭକ୍ତଙ୍କ ବା ଅଜରାଇ ଗ୍ରାମବାସୀଙ୍କ ସହଯୋଗରେ ଏହି ମହାଯଜ୍ଞ ବହୁ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆଡମ୍ବରରେ ଶେଷ ହୋଇଥିଲା। ଏ ବର୍ଷ ପ୍ରଥମ ଏହି ସ୍ଥାନରେ ରହି ମହାଯଜ୍ଞ କରିଛନ୍ତି। କିନ୍ତୁ ଏହି ମଠକୁ କୌଣସି ମୌଳିକ ସୁବିଧା ବା ସରକାରଙ୍କ ଅନୁଦାନ ତଥା ଅନେକ ଲୋକ ପ୍ରତିନିଧି ବା ନେତା ମନ୍ତ୍ରୀଙ୍କୁ ଯେତେ ଗୁହାରି କଲେ ସୁଦ୍ଧା ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନାହିଁ ବୋଲି ଅବଧୂତ ସୁରେଶ ଚନ୍ଦ୍ର ବାବା ମତ ପ୍ରକାଶ କରିଛନ୍ତି ଓ ଅଞ୍ଚଳବାସୀଙ୍କ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ମଠ ପାଇଁ କର୍ଣ୍ଣଗୋଚର କଲେ ଅଞ୍ଚଳବାସୀ ଖୁସି ମନେ କରିବେ। ଏବେ ରହିଲା ମଠ ପାଇଁ ଲୋକ ପ୍ରତିନିଧିମାନେ ବା ନେତା ମନ୍ତ୍ରୀ ତଥା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ମା, ଆଜି ଯେନ୍ ଆମର ଏ ଅଜରାଇ ଗାଁର ମଠରେ ଯେନ୍ ଆଜି ଅଲେଖ ପ୍ରଭୁଙ୍କର, ଅଲେଖ ମହିମା ପ୍ରଭୁଙ୍କର ଯେନ୍ ଆଜି ଯଜ୍ଞ ହେଉଛି, ଇ ଉପରେ ଅଞ୍ଚଳବାସୀକୁ କାଣା କହିବେ ମା? ହଁ। ବର୍ତ୍ତମାନ ମା ଯେନ୍ ଭକ୍ତମାନେ ଆସିକରି ଶହ ଶହ ସଂଖ୍ୟାରେ ଯେନ୍ ଯୋଗଦାନ ଦେଇଛନ୍। ଆଜି ଅଜରାଇ ଗ୍ରାମରେ ଆଜି ଆପଣଙ୍କର ଯେଉଁ ପ୍ରଭୁ ଅଲେଖ ମହିମାଙ୍କର ଯେଉଁ ନାମଯଜ୍ଞ ହେଉଛି, ଏଇ ଉପରେ ମତ କାଣା ଦେବେ ସାର୍? ବାବା, ଗତ 2 ବର୍ଷ ହେଲା କରୋନା ମହାମାରୀରେ ଅନେକ ଜାଗାରେ ଯାତ୍ରା ହେଇପାରିନଥିଲା କିମ୍ବା କୌଣସି ଯଜ୍ଞ କାର୍ଯ୍ୟ ସମାଗମ ହୋଇପାରିନଥିଲା। ବର୍ତ୍ତମାନ ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେଉଛି, କିପରି ଭାବରେ ଲୋକ ସମାଗମ ଅଛନ୍ତି ସାର୍?
ମୁଁ ଅର୍ତଲ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ।
ନାଁଟା କ'ଣ ସାର୍?
ଲବଣେଶ୍ୱର ରଣା।
ସାର୍, ଆଜି ଯେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଜରାଇ ଗାଁ ମଠରେ ଯେନ୍ ଆଜି ଆମର ଅଲେଖ ମହିମା ପ୍ରଭୁଙ୍କର ଯେନ୍ ଯଜ୍ଞ ଚାଲିଛି, ଏ ଉପରେ ମତ କାଣା ଦେବେ ସାର୍?
ମତ ଦେଖନ୍ତୁ, 4 ବର୍ଷ ହେଲା କରୋନା ଚାଲିଥିଲା। ବର୍ତ୍ତମାନ ଏ ବର୍ଷ ଆମେ ଯେନ୍ ଅଲେଖ ମହିମା ଧର୍ମରୁ ଆମର ବାବା ଯିଏକି କାର୍ଯ୍ୟକ୍ରମ କରିଛନ୍, ପ୍ରାୟ ସବୁ 4000 5000 ଲୋକ ଅଛନ୍ତି ଏଠି। ଆଉ ପ୍ରସାଦ ସେବନ କରିବା ପାଇଁ ବି ସମସ୍ତଙ୍କୁ ଦିଆଯାଉଛି।
ଯେ ସାର୍, ବର୍ତ୍ତମାନ ଭକ୍ତମାନଙ୍କର ମନରେ କେତେ ଉତ୍ସାହ ଅଛି ସାର୍?
ବହୁତ ବହୁତ ଉତ୍ସାହ ଅଛି।
ବର୍ତ୍ତମାନ ଏ ଅଞ୍ଚଳର କ'ଣ ପାଇଁ ଆପଣ ଏ ଯଜ୍ଞ ବର୍ତ୍ତମାନ କରିଛନ୍ତି ସାର୍?
ଯଜ୍ଞ ଆମର ଯେତିକି ଅଛନ୍ତି ଆମର
ଭକ୍ତଗଣ,
ମାନେ ଅଞ୍ଚଳର ମଙ୍ଗଳ ପାଇଁ, ଆମର ଯେତିକି ବିଶ୍ୱର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଆଉ ଆମର ଯେତିକି ବାବାମାନେ।
ଯେତିକି ଆମକୁ ସହଯୋଗ କରୁଛନ୍, ଆମେ ବି ଗ୍ରାମବାସୀ ବି ସହଯୋଗ କରୁଛୁ ଆଉ ଏ ମାନେ ପ୍ରହରୀଟା ଆମେ ଆୟୋଜନ କରୁଛୁ।
ଧନ୍ୟବାଦ ସାର୍।
ସେଥିପାଇଁ ଧନ୍ୟବାଦ।
ସମାଚାର।